ରାସ୍ତାରେ ଅନେକ ଗାଡ଼ି ଟ୍ରାଫିକ୍ ଜାମ୍ରେ ଫସିଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। ପ୍ରତିଦିନ ଅଫିସ ଯିବା ସମୟରେ ଲୋକମାନେ ଟ୍ରାଫିକ ଜାମ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଆପଣ କେବେ ଟ୍ରେନ୍ ଟ୍ରାଫିକ୍ ଜାମ୍ରେ ଫସିଥିବାର ଦେଖିଛନ୍ତି କି? ଯଦି ଆପଣ ଏଭଳି ଦୃଶ୍ୟ କେବେ ଦେଖିନାହାନ୍ତି, ତେବେ ଏହି ଘଟଣା ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ନିକଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଟ୍ରେନ୍ ଟ୍ରାଫିକ୍ ଜାମ୍ରେ ଅଟକି ରହିଥିବା ଦେଖାଯାଇଛି। ଲୋକୋ ପାଇଲଟ ବାରମ୍ବାର ହର୍ଣ୍ଣ ମାରି ଲୋକଙ୍କୁ ହଟାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲୋକମାନେ ଟ୍ରେନ୍କୁ ରାସ୍ତା ଦେଇନଥିବା ଦେଖାଯାଇଛି।
ट्रेन के लिए रास्ता क्लियर कर रहा है पीछे।
ଏହା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏକ ପ୍ରଦର୍ଶନରେ ଟ୍ରେନ୍ ସାମ୍ନାରେ ଶୋଇପଡ଼ି ଟ୍ରେନ୍କୁ ଅଟକାଇଥିବା ଖବର ନିଶ୍ଚିତ ଶୁଣିଥିବେ। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓ ବାଲା ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, କାରଣ ଟ୍ରାଫିକ୍ ଜାମ୍ରେ ଟ୍ରେନ୍ ଫସିବା ଦୃଶ୍ୟ ସାଧାରଣତଃ କେବେ ବି ଦେଖିବାକୁ ମିଳେ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ବନାରସ ସହରର ବୋଲି କୁହାଯାଉଛି। ଅନେକ କାହାଣୀକୁ ନିଜ ଭିତରେ ସାଇତି ରଖିଥିବା ବନାରସ ସହରର ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓ ବନାରସର ଏକ ରେଳ ଫାଟକ ନିକଟରୁ ଆସିଥିବା ଜଣାପଡ଼ିଛି, ଯେଉଁଠାରେ ଟ୍ରାଫିକ ଜାମ୍ ଯୋଗୁଁ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ଏଠାରେ ରେଳ ଫାଟକ ଉଠାଯିବା ପରେ ଏତେ ସଂଖ୍ୟାରେ ଗାଡ଼ି ପାର ହେବା ଆରମ୍ଭ କରିଥିଲା ଯେ ସେଠାରେ ଟ୍ରେନ୍ ଅଟକି ଯାଇଥିଲା। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଟ୍ରାଫିକ୍ ପୋଲିସ ମଧ୍ୟ ଟ୍ରାଫିକ୍ ହଟାଇବାକୁ ଆସିଥିଲା। ତେବେ ଅନେକ ଗାଡ଼ି ରେଲୱେ ଟ୍ରାକ୍ରେ ସୃଷ୍ଟି ହୋଇଥିବା ଟ୍ରାଫିକ୍ ଜାମ୍ରେ ଏପରି ଅଟକି ଯାଇଥିଲେ ଯେ ଏହି ଟ୍ରାକ୍ ଦେଇ ଯାଉଥିବା ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ଏହି ସମୟରେ ସେଠାରେ କେବଳ ଗାଡ଼ି ହିଁ ଗାଡ଼ି ଦେଖାଯାଇଥିଲା। ଟ୍ରାଫିକ୍ ପୋଲିସର ସମସ୍ତ ଚେଷ୍ଟା ପରେ ମଧ୍ୟ ଟ୍ରାଫିକ୍ ଜାମ୍ କ୍ଲିୟର ହୋଇପାରିନଥିଲା। ତେବେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷରୁ ଅଧିକ ଲୋକ ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ଦେଖିସାରିଛନ୍ତି। ଏଥିସହିତ ଅନେକ ୟୁଜର ମଧ୍ୟ ଏହି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଏହା କେବଳ ଭାରତରେ ହିଁ ହୋଇପାରେ। ଏଭଳି ଅନେକ ୟୁଜର ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.